ଜେଜେମା, ଜେଜେମା।
ଆରେ କିଏ ରେ ତୁ? ଆରେ ସେଇ ଯାଇଛୁ ଯେ ଯାଇଛୁ, ଆଜି ଆସି ମୁହଁ ଦେଖାଉଛୁ? ଆଁ? ଆରେ କ୍ଷୀରି ଚାଉଳ ଟିକେ ତିଆରି କରିବା ପାଇଁ ତତେ ଏତେ ଦିନ ଟାଇମ ଲାଗିଗଲା? ଏଇସୁ କହିଲୁ, ବାହାଘର କେବେକୁ ସୁଝିଲା କହିଲୁ?
ଏ ବାହାଘର ହେଇପାରିବନି।
ମୁଁ ମୋ ନାତୁଣୀ ବୋହୂକୁ ଘରେ ପୁରେଇବି ବୋଲି ଗୋଡ଼ ମୋର ତଳେ ଲାଗୁନି, ଇଏ ଆସି କହିଲା କଣ ନା ବାହାଘର ହେଇପାରିବନି। ଆରେ କାହିଁକି ବାହାଘର ହେଇପାରିବନି? ମୁଁ କଣ ତତେ ଜାନି ଯୌତୁକ ମାଗୁଛି?
ଯୌତୁକ ପାଇଁ ମନା କରିନି, ବରଂ ମନା କରିବା ପଛରେ ଗୋଟେ ବଡ଼ କାରଣ ଅଛି। ଅନେକ ଅନେକ ବ୍ରାହ୍ମଣ ନାୟକଙ୍କ ପାଖକୁ ଯାଇଥିଲେ, କିଏ ଜାତକ ଫିଙ୍ଗିଦେଲେ ତ ଆଉ କିଏ ବାହାଘର ଭାଙ୍ଗିଦେବାକୁ କହିଲେ। ସେତିକିରେ ମନ ବୁଝିଲାନି। କେମିତି ବା ବୁଝିଥାନ୍ତା? ଗୋପା ଗୋପୀକୁ ବାହା ହୁଏ କଥା ଯିଏ ବେଶୀ ଚାହୁଁଥିଲା ସେ ଜଣକ ହଉଛି ମୁଁ। ସେଥିପାଇଁ ଉଭୟଙ୍କ ଜାତକ ନେଇ ମୁଁ ବାବା ବନାରସୀଙ୍କ ପାଖକୁ ଯାଇଥିଲି, ଆଉ ଯିଏ ଯାହା କହିଲେ ମୋ ପାଦ ତଳୁ ମାଟି ଖସି ପଡ଼ିଲା।
ବାବା ବନାରସୀ ଏମିତି ତତେ କଣ କହିଲେ ଯେ ତୋ ପାଦ ତଳୁ ମାଟି ଖସି ପଡ଼ିଲା?
କାହିଁକି ନା ଗୋପୀକୁ ବାହା ହେଲେ ଗୋପା ମରିଯିବ। ବାହାଘର 6 ମାସ ନ ପୂରୁଣୁ ଏ ଘରୁ ତାର କୋକେଇ ଉଠିବ, କୋକେଇ। ଗୋପା ଈଶ୍ୱର ମହାପାତ୍ର ଭଉଣୀ ନୁହଁ, ତା ଝିଅ। ଦୁଃଖ କେବଳ ଏତିକି, ମୋ ଗୋପା କେବେ ମତେ ବାପା ବୋଲି ଡାକିନି। ତାର ଏଇ ଗୋଟିଏ ଭୁଲ ପାଇଁ ତାକୁ କ'ଣ ମୁଁ ଜାଣିଶୁଣି ମାରିଦେବି? ପାରିବିନି, ପାରିବିନି ଜେଜେମା। ଯଦି ତାର କିଛି ହେଇଯାଏ ମୋ ଭଉଣୀ ମରିଗଲା ପରି ଲାଗିବନି, ବରଂ ମତେ ଲାଗିବ ମୋ ଆଖି ସାମ୍ନାରେ ମୋ ଝିଅଟା ମରିଗଲା, ମରିଗଲା ସେ।
ବାବା ବନାରସୀ ତାହେଲେ ତତେ ଏଇଆ କହି ବୁଝେଇ ଦେଇଛନ୍ତି?
ବାବା ବନାରସୀଙ୍କ ଗଣନା ଏକଦମ ନିର୍ଭୁଲ। ସେ ଯାହା କୁହନ୍ତି ସେଇଆ ହୁଏ। ବାବାଙ୍କ ଗଣନା କହୁଛି, ଗୋପୀ ଭାଇକୁ ଯିଏ ବାହା ହବ ସେ ମରିବ। ସେ ମରିବାର ସମୟସୀମା ବେଶୀ ଦିନ ନୁହେଁ, ମାତ୍ର 6 ମାସ।
ତାହେଲେ ମୋ ଗୋପିଆ କପାଳରେ କଣ ସଂସାର ଲେଖା ନାହିଁ?
ଅଛି, କିଏ କହିଲା ନାହିଁ? ବାବାଙ୍କ ଗଣନା ଏକଥା ବି କହୁଛି, ପ୍ରଥମ ସ୍ତ୍ରୀ ମରିଗଲା ପରେ ଦ୍ୱିତୀୟ ସ୍ତ୍ରୀ ପାଇଁ ବିପଦ ନାହିଁ। ସେ ଥରକୁ ଯୋଡ଼ାଏ ଲେଖାଏଁ ଛୁଆ ଜନ୍ମ କରିବେ। କିନ୍ତୁ ପ୍ରୋବ୍ଲେମଟା ହେଲା ସେ ମରିବା ଝିଅଟା କିଏ?
ଯାଅ ଜେଜେମା, ନାତି ପାଇଁ ବଳି ଯୋଗାଡ଼ କର, ତା ସଂସାର ଆଗକୁ ବଢିବ ପରା। ହେଲେ ତମକୁ ତମ ଗୋପୀର ରାଣ ଜେଜେମା। ଯଦି କେହି ମିଳିଗଲେ ତା ବାପା ମାଙ୍କୁ କୁହ କି ନ କୁହ, ତମର ଗୋଟିଏ ବଳି ଦରକାର ପଡୁଛି, ସେ ଝିଅକୁ ନିଶ୍ଚୟ କହିବ। ବାସ୍, ମୋର ଆଉ କିଛି କହିବାର ନାହିଁ। ଏ ତ ତମ ମନ ଇଚ୍ଛା ବଳି ଯୋଗାଡ଼ କର।
କୋଉଠୁ ଖୋଜିବି, କାହିଁକି ବା ଖୋଜିବି? ଯାହାକୁ ବି ଏ ଘରକୁ ବୋହୂ କରି ଆଣିବା ପାଇଁ ଚାହିଁବି, ସିଏ କାହାର ଝିଅ ହେଇଥିବ, ନହେଲେ କାହାର ଭଉଣୀ ହେଇଥିବ। ତୁ ଯେତେବେଳେ ତୋ ଭଉଣୀକି ଦବା ପାଇଁ ରାଜି ନୁହେଁ, ଆଉ କିଏ କାହିଁକି କାହା ଝିଅକୁ ମୋ ଘରକୁ ବଳି ପକେଇବାକୁ ପଠେଇବ?
ଆଲୋ ଜେଜେମା, ଆଲୋ ଜେଜେମା, ଆସ୍ତେ, କାହିଁକି ତୋର ପାଟି କରୁଛୁ? ହାତ ଗଣ୍ଠି ପଡ଼ି ଗଲା ଗଲା, ତା ବାଦେ ସେ ମରୁ।
ପର ଝିଅଟାକୁ ମାରିଦେବି?
ଆଲୋ ସେ ନ ମଲେ ଛେନା ଗୁଡ଼। ମାନଗୋବିନ୍ଦ ଚୌଧୁରୀ ପୁଅ ବାହାଘର କରି ନାତି ନାତୁଣୀ ଖେଳିବ, ହେଲେ ତୁ ତୋ ଓତଟା ଗୋପିଆକୁ ମୁଣ୍ଡରେ ମୁଣ୍ଡରେ ବୁଲୁଛୁ।
କେତେ ଆଶା କରିଥିଲି ରେ ଚକରା, ଗୋପିଆ ପୁଅକୁ ଟିକେ ଦେଖିକି ମରିବି। ହେଲେ ସେ ଯୋଗଣିକିଆର ବୋପା ଭଳିଆ ଏମିତି ଟାଣୁଆ ରାଶି ଯେ ଯାହାକୁ ବାହା ହବ ତା ପ୍ରଥମ ଭାରିଯାକୁ ଖାଇବ। ବୋପା ଦିଟା ଖାଇଥିଲା, ଇଏ ଗୋଟାଏ ଖାଇବ। କେତେ ଫୁଲେଇ ହଉଥିଲି ରେ ଚକରା, ମାନିଆ ଆଗରେ ଟିକେ ଓଢ଼ଣା ଦେଖେଇବି। ହେଲେ ଏ ଯୋଗୁଡ଼ି ଖିଆ ମୋର ସବୁ ଆଣ୍ଟ ଭାଙ୍ଗିଦେଲା, ଭାଙ୍ଗିଦେଲା, ସବୁ ଆଣ୍ଟ ମୋର ଭାଙ୍ଗିଦେଲା।
ଆଲୋ ତୁ ଆଖି ବୁଜିଦେଲେ ନିଶ୍ଚୟ ଦେଖିବୁ ଜେଜେମା। ଏ ଦୁନିଆରେ କେତେ ତାର ମାଇପେ ମରୁଛନ୍ତି, ଏ ଗୋପୀ ଭାଇ ଗୋଟିଏ ଖାଇବ, ଏଠୁ କଣ୍ଟା ଭାସିଗଲା। ଆଲୋ ଯା ଜେଜେମା ଯା, କନ୍ୟା ଖୋଜିବୁ ଯା, ନହେଲେ ମାନଗୋବିନ୍ଦ ଚୌଧୁରୀ ଦେଖିବା ପାଇଁ ତୋର କିଛି ରହିବନି। ଆଲୋ ଜେଜେମା ଯା।
ଚକରା, ଚକରା ରେ, ଏ ଚକରା, କନିଆ ମିଳିଗଲା ରେ ଚକରା, କନିଆ ମିଳିଗଲା, ହଁ କନିଆ ମିଳିଗଲା।
କଣ କହୁଛୁ ଜେଜେମା? କଣ କହୁଛୁ? କନ୍ୟା ମିଳିଗଲା?
ଯିଏ ମୋ ଗୋପୀକି ଏତେ ଭଲ ପାଏ, ତା ପାଇଁ 100 ଥର ମରିବାକୁ ସିଏ ରାଜି ଅଛି। କନିଆ ମିଳିଗଲା, ମିଳିଗଲା।
ଓ ଜେଜେମା, ବନ୍ଦ କର, ବନ୍ଦ କର ଏସବୁ। ଏମିତି ସ୍ୱାର୍ଥପର ତମେ? ତମ ନାତିର ଭବିଷ୍ୟତ ପାଇଁ ତମେ ଗୋଟେ ଝିଅକୁ ମାରିଦେବାକୁ ଚାହୁଁଛ? ନାରୀ ଯେତେବେଳେ ଡାହାଣୀ ହେଇଯାଏ ଆଉ ଗୋଟେ ନାରୀର ବଳି ଖୋଜେ। ମୁଁ ଭଗବାନଙ୍କୁ ଡାକୁଛି, ଭଳିଆ ନାରୀ କୌଣସି ଜନ୍ମରେ କୌଣସି ଘରେ ଜନ୍ମ ନ ହଉ, ନହେଲେ ସେ ରକ୍ତ ଖୋଜିବ, ମାଂସ ଖୋଜିବ, ଏଇ ଯେମିତି ତମେ ଖୋଜୁଛ।
ଜେଜେମା, ଏ ଜେଜେମା, ଜେଜେମା, କଥା ଟିକେ ଶୁଣ। ଜେଜେମା, ଏ ଜେଜେମା, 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 କବାଟ ଖୋଲ। ଜେଜେମା, ଜେଜେମା, କବାଟ ଖୋଲ। ଜେଜେମା, କବାଟ ଖୋଲ। ଜେଜେମା, ମୋ କଥା ଟିକେ ଶୁଣ। ଜେଜେମା, କବାଟ ଖୋଲ। ତମେ କିଛି ଠିକ କଲନି ଭାଇ। ସେ ତା ନାତି ପାଇଁ କାହାକୁ ହାଣୁ ମାରୁ, ତମର ସେଠୁ କଣ ଯାଉଛି? ସେ ତମ ଭଉଣୀ ତମର ପାଇଁ କହୁନଥିଲା, ତମେ ତାକୁ କଣ ପାଇଁ ନାଇଁ କହିଲ? ସେ ତ କଣ କହିବ ଯେ ନିଜକୁ କ୍ଷମା କରିପାରିବନି, ପାପରେ ପୋତି ହେଇଯିବ ତମେ, ପାପରେ ପୋତି ହେଇଯିବ।
ସେଥିରେ ମୋର ଦୁଃଖ ନାହିଁ। ଜଣକୁ ମାରିବାରେ ଯେତିକି ପାପ ଥାଏ, ଜଣକ ଜୀବନ ବଞ୍ଚେଇଲେ ମଧ୍ୟ ଠିକ ସେତିକି ପୁଣ୍ୟ ଥାଏ। ଆଉ ମୋ ବାପରେ ଯଦି କାହା ଜୀବନ ବଞ୍ଚି ଯାଉଛି, ସେମିତିକା ମୁଁ ହଜାର ଥର କରିବି, ଲକ୍ଷେ ଥର କରିବି, ମୁଁ ଲକ୍ଷେ ଥର।
ଇଶୁ ଭାଇ, ଇଶୁ ଭାଇ, ମୋ କଥା ଟିକେ ଶୁଣ। ଇଶୁ ଭାଇ, ମୋ କଥା ଟିକେ ଶୁଣ। ଇଶୁ ଭାଇ, ମୋ କଥା ଟିକେ ଶୁଣ। ଓ ସିଟ୍, ସବୁ ଅନର୍ଥ ମୋରି ପାଇଁ। ମୁଁ କାହିଁକି ବାବାଙ୍କ ପାଖକୁ ନଉଥିଲି? ମୁଁ ନା କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ଏପଟେ ଜେଜେମା ଭିତର ପଟୁ କବାଟ ଦେଇଛି, ଏପଟେ ଘରେ ଗୋପୀ ଭାଇ, ଗୋପୀ ଭାଇ, ଏ ଗୋପୀ ଭାଇ, ତମେ କୋଉଠି ଅଛ? ଶୀଘ୍ର ଆସ। ଗୋପୀ ଭାଇ, ତମେ କୋଉଠି ଅଛ? ଶୀଘ୍ର ଆସ। ଜେଜେମା ଭିତର ପଟୁ କବାଟ ଦେଇଛି।
କଣ ହେଇଛି ଚକରା?
ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି।
ଠିକ ଅଛି ଚକରା, ତୁ ଯେତେ ଶୀଘ୍ର ଯାଇ ଗୋପାକୁ ଖବର ଦେ, ହେଲା? ଯା ଯା। ଏ ବୁଢୀମା, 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 ଏ ବୁଢୀମା, ଆଲୋ କବାଟ ଖୋଲ, ମତେ ପୁରା ଭୋକ ଲାଗିଲାଣି, ଖାଇବାକୁ ଦେ। ଏ ବୁଢୀମା, ତତେ କଣ ଶୁଭୁନି ବୁଢୀମା? ଏ ବୁଢୀମା, ଆରେ କବାଟ ଖୋଲ ବୁଢୀମା, ତତେ ତ ଗୋପିଆର ରାଣ। ଆରେ କବାଟ ଖୋଲ ବୁଢୀମା। ଆଲୋ ବୁଢୀମା, ତୋର ଆଜି କଣ ହେଇଛି? କହି କହି ଥକି ଗଲେ ବି ନୂଆ ଶାଢୀ ଖଣ୍ଡେ ପିନ୍ଧୁନା। ଆଜି କଣ ନୂଆ ଶାଢୀ ପିନ୍ଧି ଏଡ଼େ ଟୋପା ସିନ୍ଦୁର ଲଗେଇ କନିଆ ବେଶରେ ସଜ ହେଇଛୁ? କଣ ହେଇଛି ଲୋ ବୁଢୀମା, ତୁ କନିଆ ବେଶରେ କାହିଁକି ସଜ ହେଇଛୁ?
ମୁଁ ବାହା ହବାକୁ ସଜ ହେଇଛି।
ବାହା ହେବା ପାଇଁ ସଜ ହେଇଛୁ?
ହଁ, ବାହା ହବାକୁ ସଜ ହେଇଛି।
ହ୍ୟାଲୋ ଏ ବୁଢୀମା, ମୁଁ ଯେମିତି ତୋ ସହିତ ବର ହେଇକି ଗେଲ ହୁଏ, ତୁ ସେମିତି ମୋ ସହିତ କନିଆ ହେଇକି ଗେଲ ହଉଛୁ।
ଆଁ? ହାତରେ ମୋର ଖଡୁ, ମଥାରେ ମୋର ଏଡେ ଟୋପାଏ ସିନ୍ଦୁର, ଦେହରେ ମୋର ପାଟ ଶାଢୀ, ଏସବୁ ପିନ୍ଧି ତୁ ଭାବୁଛୁ ମୁଁ ତୋ ସାଙ୍ଗରେ ଗେଲ ଖେଳୁଛି?
ହଁ, ହଁ, ଦେଖୁଛି ବା। ହଁ, ଏ ବୁଢୀମା,
ନାଇଁ ରେ, ନାଇଁ ରେ ଗୋପିଆ, ମୁଁ ପରା ବାହା ହବାକୁ ସଜ ହେଇଛି। ହଁ,
ହେଲେ ବୁଢୀମା, ତୋ ପାଇଁ ଆମେ ବୁଢା ବର କୋଉଠୁ ଖୋଜିବି?
ମୋ ପାଇଁ ବର ଯୋଗାଡ଼ କରିବା ଦରକାର ନାହିଁ, ମୋ ବର ମତେ ମିଳିଯାଇଛି, ମିଳିଯାଇଛି ମୋ ବର ମତେ।
ଆଉ କଣ କହିଲୁ, ତୋ ପାଇଁ ବର ମିଳିଯାଇଛି?
ହଁ, ବର ମିଳିଯାଇଛି।
ଏ ବୁଢୀମା,
ଆଁ?
କାହିଁ କାହିଁ ତୋ ବର? କାହାକୁ ତୁ ବାହା ହବୁ?
ମୁଁ ତତେ ବାହା ହେବି।
ବୁଢୀମା, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଆଲୋ ଆଖି ଯାହା ଦେଖିନି, କାନ ଯାହା ଶୁଣିନି, ତୁ ସେଇ କାମ କରିବାକୁ ବାହାରିଛୁ? ଆଲୋ ଏ ଦୁନିଆରେ ସମସ୍ତେ ଗୋଟେ ବାଟରେ ଗଲାବେଳେ ତୁ କଣ ତୋ ପାଇଁ ଗୋଟେ ନୂଆ ବାଟ ତିଆରି କରିବୁ?
ହଁ, ମୁଁ ନୂଆ ବାଟ ତିଆରି କରିବି, ନୂଆ ବାଟ ତିଆରି କରିବି ମୁଁ।
ଝୁଣ୍ଟି ପଡ଼ିବୁ ଲୋ ବୁଢୀମା, ଉଠେଇବା ପାଇଁ ତୋ ପାଖରେ କେହି ନଥିବେ। ଲହୁ ଲୁହାଣ ହେଇଗଲା ପରେ ଏ ସମାଜ ତତେ ଦେଖି ହସିବ, ତୋ ମୁହଁକୁ ଛେପ ପକେଇବ।
ଭାରି ପକେଇଲା ବାଲା। ଏ ସମାଜ ଦୁନିଆ ଯାହା କହୁଛି କହୁ, ମୁଁ କହିବି ମୁଁ ଯାହା କହୁଛି ଠିକ କହୁଛି। ମୁଁ ଆଜି ବାହା ହେବି।
ହେ ବୁଢୀମା, ନାଇଁ ବୁଢୀମା ନାଇଁ, ମୁଁ ତ ହାତ ଯୋଡ଼ି ତତେ ଅନୁରୋଧ କରୁଛି, ତୁ ଏମିତି ଭୁଲ କାମ କରିବା ପାଇଁ ମତେ କହନା। ମୁଁ ତ ଗୋଡ଼ ଧରୁଛି ନା ବୁଢ଼ୀ ମା, ତୁ ଏମିତି ପାପ କାମ କରିବା ପାଇଁ ମତେ କହନା।
ଆବେ କି ପାପ ବେ? ପାପ ଲାଗିଲେ ମତେ ପାପ ଲାଗିବ।
ମା,
ଆରେ ଭୁଲ କଲେ ତୁ ମୋ କଥାରେ ଭୁଲ କରିବୁ।
ନାଇଁ ବୁଢ଼ୀ ମା, ନାଇଁ।
ନେ ଏ ସିନ୍ଦୁର ପିନ୍ଧି।
ନାଇଁ, ତୋ କଥାରେ ମୁଁ 100 ଥର ମରିପାରିବି, ହେଲେ ଏମିତି ଭୁଲ କାମ ମୁଁ କରିପାରିବିନି। ଏମିତି ପାପ କାମ ମୁଁ କେବେ କରିପାରିବି।
ତାହେଲେ ମୋର ବି ଶେଷ କଥା ଶୁଣ। କାଲି ସକାଳେ ଯେତେବେଳେ ବୁଢୀ ମା ବୁଢୀ ମା ବୋଲି ଡାକିବୁ, ସେତେବେଳେ ମୁଁ ଆଉ ତୋ ପାଖରେ ନଥିବି, ବାଡି ଆମ୍ବ ଗଛରେ ଝୁଲୁଥିବି।
ବୁଢ଼ୀ ମା, ନାଇଁ ବୁଢ଼ୀ ମା,
ବୁଢୀ ମା ମରିଗଲା ବୋଲି କାନ୍ଦିବୁନି କି ମୋ ପାଖକୁ ଯିବୁନି।
ନାଇଁ ବୁଢ଼ୀ ମା,
ବୁଢୀ ମା ମରିଗଲା ବୋଲି ଜମା ଛୁଇଁବୁନି, ଜମା ଛୁଇଁବୁନି।
ବୁଢ଼ୀ ମା, କଥା ଟିକେ ଶୁଣୁ ବୁଢ଼ୀ ମା, ଆଲୋ ମୋ କଥା ଟିକେ ଶୁଣୁ ବୁଢ଼ୀ ମା, ଆଲୋ ମୋ କଥା ଟିକେ ଶୁଣୁ। ଏ ବୁଢ଼ୀ ମା, ଆଲୋ ମୋ କଥା ଟିକେ ଶୁଣୁ। କଣ କରିବୁ? ରହିଯା ଲୋ ତମାଳ, ତୋ ପରି ବୁଢ଼ୀ କନିଆ ଉପରେ ମୋର ଭାରି ଲୋଭ, ସେଥିପାଇଁ ମୁଁ ତୋ ମଥାରେ ହଜାରେ ଥର ସିନ୍ଦୁର ପିନ୍ଧେଇଛି। ତୁ ଆଜି ବାହା ହେବା ପାଇଁ ବ୍ୟସ୍ତ ହୋଇ ପଡୁଛୁ, ମୁଁ ବାରଣ କରିବି କାହିଁକି? ମତେ ଖାଲି ଗୋଟିଏ କଥାକୁ ଡର ଲାଗିଲା ଲୋ ତମାଳ, ତୁ ମତେ ବାହା ହେଲା ପରେ ଯୋଗଣିଖିଆ ବୋଲି କହିବୁନି। ମୁଁ ତତେ ବାହା ହେବାକୁ ରାଜି ଲୋ ତମାଳ, ମୁଁ ତତେ ବାହା ହେବାକୁ ରାଜି, ହେଲେ ତତେ ମୋ ରାଣ, ତୁ ସବୁବେଳେ ପରି ମତେ ଯୋଗଣିଖିଆ କହିବୁ ନା? ଯୋଗଣିଖିଆ କହିବୁ ନା ବୁଢୀ? ଯୋଗଣିଖିଆ କହି ମୋ ଆୟୁଷ ବଢେଇବୁ ନା?
ଆରେ ମୁଁ ତତେ ନୀତି ଯୋଗଣିଖିଆ କହିବି, ନୀତି ଯୋଗଣିଖିଆ କହି ତୋ ଆୟୁଷ ବଢେଇବି।
ମୋ ଆୟୁଷ ବଢେଇବୁ ତ?
ଆରେ ନେ ଧଏ ସିନ୍ଦୁର, ଡରୁଛୁ କାହିଁକି? ଆରେ ନେ ପିନ୍ଧେଇ ଦେ ମତେ।
ନାଇଁ ଲୋ ତମାଳ,
ଆରେ ସବୁ ପାପ ପରା ମୋର, ନେ।
ନାଇଁ, ନାଇଁ ଲୋ ତମାଳ, ପିଲାଟି ଦିନରୁ କୋଳେଇ କାଖେଇ ତୋ ଅଣ୍ଟା ଭାଙ୍ଗି ଗଲାଣି। ତୁ ପରା ତୋର ଏଇ ହାତରେ ପୋଡ଼ପିଠା ଚକଟି ମୋତେ ଖାଇବାକୁ ଦେଇ ବଡ଼ କରିଛୁ। ତୁ ଆଜି ଯଦି ଦୁନିଆ ରାସ୍ତାରେ କୋଉଠି ଝୁଣ୍ଟି ପଡ଼ି ମରିଗଲୁ, ତାହେଲେ କ'ଣ ତୋ ଭଳି ବୁଢ଼ୀ କନ୍ୟା ମତେ ମିଳିବେ? ନାଇଁ ଲୋ ତମାଳ, ତୁ ଏକୁଟିଆ ସବୁତକ ପାପକୁ ମୁଣ୍ଡେଇ ପାରିବୁନି। ସେ ପାପରୁ ଅଧେ ମୁଣ୍ଡେଇଲେ ମୁଁ କ'ଣ ମରିଯିବି? ଦେ ଲୋ ତମାଳ, ସେ ପାପରୁ ଅଧେ ତୋର ଅଧେ ମୋର।
ହଉ ହଉ, ଏଇ ନେ ନେ ଧଏ ସିନ୍ଦୁର, ଜମା ଡର ନା, ପିନ୍ଧେଇ ଦେ ମୋ ମଥାରେ, ପିନ୍ଧେଇ ଦେ, ପିନ୍ଧେଇ ଦେ।
ହେ ଠାକୁର ଦେବତା, ହେ ଦଶ ଦିଗପାଳ, ଆକାଶ ଚିରି ତମେ ଏଠିକି ଓହ୍ଲେଇ ଆସ। ହେ ବଡ ବଡୁଆ ମାନେ, ସେପାରିରୁ ତମେ ଏପାରିକି ଓହ୍ଲେଇ ଆସ, ଓହ୍ଲେଇ ଆସ, ଦେଖିବ ମୁଁ କେମିତି ମୋ ବୁଢୀ ଠାକୁରାଣୀ ମଥାରେ ସିନ୍ଦୁର ପିନ୍ଧଉଛି, ପୁଅ ହେଇ ମା ମଥାରେ ସିନ୍ଦୁର ପିନ୍ଧଉଛି। ଏଥିରେ ମୋର କିଛି ଭୁଲ ନାହିଁ ଠାକୁରେ, ଟିକେ ବି ଭୁଲ ନାହିଁ, ଟିକେ ବି ଭୁଲ ନାହିଁ।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ବୁଢୀ କାଳେ ଟୋକା ବର ପାଇଗଲି ରେ ନାତିଆ, ତୋ ହାତରୁ ସିନ୍ଦୁର ପିନ୍ଧି ତୋ ଆଗ ଭାରି ଯା ହେଇଗଲି।
ବାଟ ବଣାରେ ଦୁଇ ନାଭେ ଦୁଇ ପାଦ ଦେ।
ନିଜର ନୀରବି ନିଜର ସିନ୍ଦୁର ମାଗୁଛି ଅଧିକାର। ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର।
ଏ ଚୁପ୍ କର। ସହିବାର ଗୋଟେ ସୀମା ଅଛି। ସେ ସୀମା ସରବତୀକି ଡେଇଁ ତୁମେ ବାହାରକୁ ଚାଲିଗଲ। ଆରେ କାହିଁକି ତୁ ଏମିତି କଲୁ? ସଂସାରର ନୀତି ନିୟମ ଛାଡ଼ି ବାହାରକୁ ଚାଲିଗଲୁ। ଆରେ ତତେ ଟିକେ ଲଜ୍ଜା ଲାଗିଲାନି?
ଏ ସେ ଲାଜ ସରମକୁ ମୁଁ ସବୁ ନଈରେ ଭସେଇ।
ଆରେ ମତେ ବି ଭସେଇ ଯାଇଥିଲେ ଭଲ ହେଇଥାନ୍ତା। ମୁଁ ଭାସି ଭାସି ଅନେକ ଦୂର ଚାଲି ଯାଇଥାନ୍ତି, ଯୋଉଠି ତୋ ଭଳି ମା ନଥାନ୍ତା। ତୁ ଏବେ କହ, ମୁଁ କଣ କରିବି? ଏ ସଂସାରର ପରିହାସକୁ ଡରି ସୁସାଇଡ କରିବି ନା ତୋତେ ପାଗେଳି ବୋଲି କହିବି?
ଏ ତୁ ମତେ ପାଗେଳି ବାୟାଳି ଯାହା କହୁଛୁ କହ, ମୁଁ କହିବି ମୁଁ ଯାହା କରିଛି ଠିକ କରିଛି।
ବାহ, ଏଇଟା ତୋର କୋଉ ସମ୍ପର୍କ? ତତେ ବୋଉ ଡାକିବି ନା ବୋଉ ଡାକିବି? ଆଉ ଯାହା ନାଁରେ ତୁ ସିନ୍ଦୁର ପିନ୍ଧିଛୁ ଗୋପୀ, ଆରେ ତାକୁ ପୁଅ କହିବି ନା ବାପା କହିବି? ଟେଲ୍ ମି, ମୋ ପ୍ରଶ୍ନର ଉତ୍ତର ଦେ।
ହ୍ୟାଲୋ, ଜବାବ ଦଉନୁ ବୁଢ଼ୀ ମା। ତୁ ପରା ଏଇ କାମ କରିବାକୁ ମତେ ବାଧ୍ୟ କଲୁ। ଏବେ ସିଏ କଣ ପଚାରୁଛନ୍ତି, ତତେ କଣ ଶୁଭୁନି ଲୋ ବୁଢ଼ୀ ମା?
ମୋ କାନ ଫୁଟି ଯାଇନି ରେ ଗୋପିଆ, ତୋ ବାପା କଥା ମତେ ସବୁ ଶୁଣା ଯାଉଛି, ସବୁ ଶୁଣା ଯାଉଛି ତୋ ବାପା କଥା ମତେ।
ସବୁ ଶୁଣି ଚୁପଚାପ ଠିଆ ହେଇଛୁ। ଆରେ ଇଚ୍ଛା ହଉଛି ବଞ୍ଚି ଥାଉ ଥାଉ ସୁଧି ହେଇଯିବା ପାଇଁ, ହେଲେ ସମସ୍ତଙ୍କୁ କହିଦିଅନ୍ତି ତମାଳ ଚୌଧୁରୀଟା ମରିଗଲା। ଆରେ କାହିଁକି ଏମିତି କଲୁ? କାହା ପାଇଁ ତୁ ବାଧ୍ୟ ହେଲୁ?
କେବଳ ୟାରି ପାଇଁ ରେ।
କଣ କହିଲୁ ବୁଢ଼ୀ ମା? କଣ କହିଲୁ ତୁ? ମୋରି ପାଇଁ?
ହଁ, ବାବା ବନାରସୀ ଜାତକ ଦେଖି କହିଲେ ଗୋପିଆଟା ଯାହାକୁ ବାହା ହବ ତା ଆଗ ଭାରି ଯାକୁ ଖାଇବ। ମୁଁ ଭାବିଲି ମୋ ବେଳ କାଳ ତ ସରିଗଲାଣି, ଏ ଯୋଗଣିକିଆଟା ଯଦି ଖାଇବ ତାହେଲେ ମତେ ଖାଉ, ପର ଝିଅଟା କାହିଁକି ବଳି ପଡ଼ିବ? ସଉତୁଣିକି ସୁଖରେ ରଖିବା ପାଇଁ ମୁଁ ଗାତକୁ ଯିବାକୁ ରାଜି ହେଇଗଲି ରେ, ରାଜି ହେଇଗଲି।
ଏ ବୁଢ଼ୀ ମା, ତୁ ଚୁପ ହେଇଯା, ଚୁପ ହେଇଯା, ତୁ ଚୁପ ହେଇଯା। ତୁ ମୋ ବୁଢ଼ୀ ମା ନୁହେଁ, ମୁଁ ତତେ ବୁଢ଼ୀ ମା ବୋଲି ଆଉ ଡାକିବିନି। ତୁ ମୋ ମା ବୁଢ଼ୀ ମା ନୁହେଁ, ବୁଢ଼ୀ ମା ନୁହେଁ ତୁ। ତୁ ହଉଛୁ ଆମ ଗାଁ ମୁଣ୍ଡ ବୁଢ଼ୀ ଠାକୁରାଣୀ। ମୋ ବୋଉ ମରିଗଲା ପରେ ତୁ ଆସି ଆମରି ଘରେ ରହୁଛୁ। ତତେ ପୂଜା କରିବାକୁ ଇଚ୍ଛା ହଉଛି ଲୋ ବୁଢ଼ୀ ଠାକୁରାଣୀ, ତତେ ମୁଣ୍ଡିଆ ମାରିବାକୁ ଇଚ୍ଛା।
ଠାକୁରାଣୀ।
କଣ କହିଦେଇ ଚାଲିଗଲା, କେତେ କଥା କହିଦେଇ ଚାଲିଗଲା, ଅନେଇଲାନି ବୋଉ।
ତମେ କୁଆଡ଼େ ଆସିଛ? ତମେ ମରିଯିବା ଭୟରେ ତମ ଭାଇ ପରା ବାହାଘର ଭାଙ୍ଗି ଦଉଥିଲା। ନାଇଁ ଗୋପା, ତମେ ତମ ଘରକୁ ଫେରିଯାଅ, ଫେରିଯାଅ ତମେ।
ଫେରିଯିବା ପାଇଁ ମୁଁ ଏଠିକି ଆସିନି। ଏଠି ସବୁ ଯାହା ଘଟିଗଲା ତାକୁ ଦେଖି ଶୁଣି ମୁଁ କଣ ଚୁପ୍ ରହିଛି କି? ମୋର କଣ କିଛି କହିବାର ଅଧିକାର ନାହିଁ?
ଆଲୋ, କିଏ କହିଲା ନାହିଁ ବୋଲି? ଜନମ କଲା ପୁଅ ତ ମୁହଁକୁ ଚାହିଁଲାନି, କେତେ କଣ କହିଦେଇ ଚାଲିଗଲା। ତୋ ପାଟିକୁ କାହିଁକି ମୁଁ କଷ୍ଟ ଦେବି? କହିଚାଲ ଗୋପା, ତୋ ମନକୁ ଯାହା ଆସୁଛି କହିଯା, ମନ ଇଚ୍ଛା ମତେ ଘୃଣା କର।
ବାସ୍ ଏତିକି?
ଏତିକିରେ କଣ ମୋ ମନ ଶାନ୍ତି ହେଇଯିବ? ଏତିକି ପାଇଁ ମୁଁ କଣ ଏଠିକି ଆସିଥିଲି?
ଆଉ କଣ କଲେ ତ ମନ ଶାନ୍ତି ହବ କହୁନୁ? ଆଲୋ, କଣ ଚାହୁଁଛୁ ତୁ?
ବୁଢୀ ମା, ମୁଁ ତ ସଉତୁଣୀ ହବାକୁ ଚାହୁଁଛି ଲୋ ବୁଢୀ ମା। ହଁ ଲୋ ବୁଢୀ ମା, ତୋ ମଥାର ସିନ୍ଦୁର ଦେଖି ମୋର ଭାରି ଲୋଭ ହେଲା। ତୁ ମତେ ସେଥିରୁ ଟୋପାଏ ଦବୁନି? ଆଉ କୋଉ ରାଜାର ରାଣୀ ହେଇ ରହିବା ଅପେକ୍ଷା ତୋ ଭଳି ବୁଢୀ ଠାକୁରାଣୀର ସଉତୁଣୀ ହେଇ ରହିବା ଢେର ଭଲ। ତୁ ମତେ ମନା କରନା ବୁଢୀ ମା, ତୁ ମତେ କଣ ସେଥିରୁ ଅଧା ଦବୁନି?
କି କଥା କହୁଛୁ ଲୋ ଗୋପା, କି କଥା କହୁଛୁ?
ତୁ ମନା କରିଦେଲେ ମୋ ଭାଇ ମତେ ଏଠୁ ନେଇ ଆଉ କୋଉଠି ବାହା କରେଇ ଦବ। ମୁଁ ଆଉ କୋଉଠି ବାହା ହେଇଗଲେ ମୋର ଏ ଗୋପୀ କଥା କେତେ ମନେ ପଡ଼ିବ ସେ କଥା ମୁଁ ଜାଣିନି, ହେଲେ ତୋ କଥା ମୋର ଏତେ ବେଶୀ ମନେ ପଡ଼ିବ ଯେ ମୁଁ ମୋ ଶାଶୁ ଘର ଛାଡ଼ି ତୋରି ପାଖକୁ ଚାଲି ଆସିବି। ଆଉ ସେତେବେଳେ ତୁ ତ ବରକୁ ମତେ ନଦେଲୁ ନାହିଁ, ହେଲେ ତୋ ସିନ୍ଦୁରରୁ ଅଧା ଭାଗ ଦବା ପାଇଁ ତୁ ମତେ ମନା କରିବୁନି, ମନା କରିବୁନି ବୁଢୀ ମା, ମନା କରିବୁନି।
ତୋ ଭାଇ ଆସି ମନ ଇଚ୍ଛା କେତେ କଣ କହିଦେଇଗଲା, ତୁ ଆସି ଏଠି ଗୁହାରି କରୁଛୁ।
ନାଇଁ ଲୋ ବୁଢ଼ୀମା, ଭଉଣୀ ମରିଯିବା ଭୟରେ ତା ଭାଇ ଆସି ବାହାଘର ଭାଙ୍ଗି ଦେଇ ଯାଇଥିଲା। ତୁ ଜମା ତା କଥାରେ ରାଜି ହନା। ଏ ଗୋପା, ସବୁଠାରୁ ଭଲ ହବ ତମେ ତମ ଘରକୁ ଫେରିଯାଅ, ଫେରିଯାଅ ତମେ।
ଭାଇ ଭାଇ ତ ଭାଇ, ମୋ ବାପା ଯଦି ଆରପାରୁ ଉଠି ଆସି ମତେ ବିରୋଧ କରନ୍ତି, ତଥାପି ମୁଁ ତମକୁ ବାହା ହେବି।
ମରିବା ପାଇଁ ତତେ ଏତେ ଭଲ ଲାଗୁ? ମୁଁ ବାହାଘର ଭାଙ୍ଗି ଦେଇ ଚାଲିଗଲି। ମୁଁ କାହିଁକି ଏମିତି ନିଷ୍ପତ୍ତି ନେଲି ସେ କଥା ନ ବୁଝି ସିଧା ଏଠିକି ଚାଲି ଆସିଲି। ଚାଲ ଚାଲ ମୋ ସାଙ୍ଗରେ।
ନାଇଁ, ମୁଁ ଯିବିନି।
ତତେ ଭଲରେ କହୁଛି, ତୁ ମୋ ସାଙ୍ଗରେ ଫେରି ଚାଲ।
ନା, ମୁଁ ଫେରି ଯିବିନି। ଫେରିବାର ଅଛି ଯଦି ତମେ ଏଠୁ ଫେରିଯାଅ ଭାଇ।
ଓହୋ ଗୋପା, ତୁ ବୁଝୁନୁ କାହିଁକି? ଗୋପୀକି ବାହାହେଲେ ତୁ ମରିଯିବୁ।
ଭାଇ, ମରିବା ପାଇଁ ତ ତମେ ଜଣକୁ ରାଜି କରେଇ ଦେଲ, ତାପରେ ବି ଆହୁରି ଏତେ ଡର। ଦେଖ ଭାଇ, ଟିକେ ଆଖି ବୁରେଇ ଦେଖ, ମରିବା ପାଇଁ ଏଇ ବୁଢୀ ମା କେମିତି ମଥାରେ ସିନ୍ଦୁର ପିନ୍ଧିଛି। ତା ନାତିକୁ ସୁଖରେ ରଖିବା ପାଇଁ, ତା ନାତିର ସଂସାର ପାଇଁ ସେ ନିଜେ କେମିତି ସଜେଇ ହେଇଛି। ଯୋଉ ନାରୀ ନିଜ ନାତିର ସୁଖ ପାଇଁ ମରିବାକୁ ରାଜି ହେଇପାରେ, ତମେ କୁହ ଭାଇ, ସେ ନାରୀ ନା ଜଣେ ଦେବୀ? ମୁଁ ସତ କହୁଛି ଭାଇ, ମୁଁ ଏମିତି ଗୋଟେ ଦେବୀ ଠାରୁ ସିନ୍ଦୁର ପିନ୍ଧି ଏଇ ଘରେ ରହିବାକୁ ଚାହେଁ, ହେଲେ ତମ ସହିତ ମୁଁ ଫେରିଯିବାକୁ ଚାହେଁନି ଭାଇ, ଫେରିଯିବା ପାଇଁ ମୁଁ ଚାହେଁନି।
ମୁଁ ତତେ ଆଉ ଫେରିଯିବାକୁ ବାଧ୍ୟ କରିବିନି ଗୋପା। ବୁଢ଼ୀ ମାକୁ ଦେଖି ସାରିଲା ପରେ ମୁଁ ମୋ ଭୁଲ ବୁଝି ସାରିଛି। ବୁଢ଼ୀ ମା, ଏଇ କିଛି ସମୟ ପୂର୍ବରୁ ମୁଁ ତୁମକୁ ଡାହାଣୀ କହିଥିଲି, ହେଲେ ଯିଏ ଏତେ ଦେଇପାରେ ସେ କେବେ ଡାହାଣୀ ନୁହଁ, ସିଏ ଦେବୀ। ତମ ଭଳି ଦେବୀର ସଉତୁଣୀ ହେଇ ଯଦି ମୋ ଭଉଣୀଟା ମରିଯାଏ, ମୁଁ ଟିକିଏ ବି ମନ କଷ୍ଟ କରିବିନି, ବରଂ ମୁଁ ଖୁସିରେ ସମସ୍ତଙ୍କୁ କହିବି, ଦେଖ ଦେଖ ସମସ୍ତେ, ମୋ ଭଉଣୀଟା ସ୍ୱର୍ଗକୁ ଯାଇଛି, ସ୍ୱର୍ଗକୁ ଯାଇଛି, ସେ ସ୍ୱର୍ଗକୁ ଯାଇଛି।
କଣ ଭାବୁଛୁ ବୁଢୀ ମା? ମତେ କଣ ତୋ ସିନ୍ଦୁରରୁ ଅଧା ଭାଗ ଦବୁନି?
ନା, ତମ ଭାଇ ଆସି ମୋ ବୁଢ଼ୀମାକୁ ଡାହାଣୀ ବୋଲି କହିଲା, ତମେ ମରିଯିବା ଭୟରେ ତମ ବାହାଘରଟା ଭାଙ୍ଗି ଦଉଥିଲା। ମୋ ବୁଢ଼ୀମା ଯଦି ମରିବାକୁ ରାଜି ହେଇନଥାନ୍ତା, ତମ ଭାଇ କ'ଣ ଆମ ବାହାଘର କରିବାକୁ ରାଜି ହେଇଥାନ୍ତେ? ଏ ବୁଢ଼ୀମା, ବୁଢ଼ୀମା, ଜମା ରାଜି ହନା, ଜମା ରାଜି ହନା, ତୁ ଜମା ରାଜି ହନା।
ମୁଁ ତୋ କଥା ସବୁ ବୁଝୁଛି ଯେ ଗୋପିଆ, ହେଲେ ଭାବୁଛି ଏବେ କଣ କରିବି?
ହେ ବୁଢୀ ମା, ତୁ ତ ନାତି ଜୀବନ ପାଇଁ ନିଜେ ମରିବାକୁ ରାଜି ହେଇଗଲୁ, ହେଲେ ମତେ ତ ସିନ୍ଦୁରରୁ ଅଧା ଭାଗ ଦେଇପାରିବୁନି।
ତୋ ଭଳି ବୁଢ଼ୀ ମା ପାଖରେ ଯାହା ମାଗିଲେ ମିଳିଥାଏ, ମତେ କଣ ଏଇ ସିନ୍ଦୁର ଟୋପାଏ ମିଳିବନି? ହେ ବୁଢ଼ୀ ମା, ମୁଁ ସତ କହୁଛି, ତୋ ବରକୁ ମୁଁ ପୁରା ଭାଗ ମାଗିବିନି ଲୋ। ତୋ ଘର ବର ସିନ୍ଦୁରରୁ ମୁଁ ଅଧା ଭାଗ ଚାହୁଁଛି। ତୁ ମନା କରନା ବୁଢ଼ୀ ମା, ତୁ ମୋ କଥାରେ ରାଜି ହେଇଯା। ସେଥିରୁ ଅଧେ ତୋର, ଅଧେ ମୋର।
ବାଟ ବଣରେ ଦୁଇ ନାବେ ଦୁଇ ପାଦ ଦେ, କାହାକୁ କରିବ ପରସେ, ନାଉରି କିଛି ଦୋଷ ନାହିଁ। ରାଧା ବି ନିଜର, ମୀରା ବି ନିଜର, ସିନ୍ଦୁର ମାଗୁଛି ଅଧିକାର। ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର।